ବଲିଉଡ ଉପରେ ପଡ଼ିଲା ଯୁଦ୍ଧର ପ୍ରଭାବ, ଚିନ୍ତାରେ ଅଭିନେତା ଅକ୍ଷୟ କୁମାର। ତିନି ଦେଶ ମଧ୍ୟରେ ଛନ୍ଦି ହେଲା ଭାରତ। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧକୁ ନେଇ ଚିନ୍ତାରେ ସାରା ବିଶ୍ୱ। ତିନି ଦେଶ ମଧ୍ୟରେ ଯୁଦ୍ଧ ଯେତିକି ବଢ଼ୁଛି, ସେତିକି ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଦରଦାମ ବୃଦ୍ଧି ହେବା ସହିତ ପେଟ୍ରୋଲ ଏବଂ ଗ୍ୟାସର ଅଭାବ ଦେଖିବାକୁ ମିଳୁଛି। ଯଦି ଦେଖିବା, ଏହି ସମସ୍ୟା କେବଳ ବ୍ୟବହୃତ ସାମଗ୍ରୀକୁ ନେଇ ନୁହେଁ, ଏହାର ପ୍ରଭାବ ମଧ୍ୟ ମନୋରଞ୍ଜନ ଶିଳ୍ପରେ ପଡ଼ିଛି। ଅନେକ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି ବଲିଉଡ ଇଣ୍ଡଷ୍ଟ୍ରି। ଆଉ ଯାହାକୁ ନେଇ ଚିନ୍ତାରେ ବଲିଉଡର ଖିଲାଡ଼ି କୁହାଯାଉଥିବା ଅଭିନେତା ଅକ୍ଷୟ କୁମାର। ନିଜ ଫିଲ୍ମ ଭୂତ ବଙ୍ଗଲାର ପ୍ରମୋସନ ସମୟରେ ଅକ୍ଷୟ କହିଥିଲେ କି ବର୍ତ୍ତମାନ ବଲିଉଡରେ ଧନ୍ଦା ମାନ୍ଦା ପଡ଼ିଲାଣି। ଅଭିନେତା ଅକ୍ଷୟ କୁମାର ଫିଲ୍ମ ଭୂତ ବଙ୍ଗଲାର ପ୍ରମୋସନରେ ବ୍ୟସ୍ତ ଥିବା ବେଳେ ଦେଶ ଦୁନିଆକୁ ନେଇ ଅକ୍ଷୟଙ୍କ ଚିନ୍ତା ବାରି ହୋଇପଡ଼ୁଛି। କାରଣ ତିନି ଦେଶ ଭିତରେ ଚାଲିଥିବା ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ୁଛି। ଆଉ ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅକ୍ଷୟ। ଗଣମାଧ୍ୟମ ସହିତ ଆଲୋଚନା ସମୟରେ ଅକ୍ଷୟ କହିଛନ୍ତି, ଆମ ପାଇଁ କେବଳ ସିନେମା ହିଁ ସବୁକିଛି। ମୁଁ ଆଶା କରୁଛି ସବୁକିଛି ଠିକ୍ ହେଇଯାଉ ଏବଂ ଆଗ ପରି ସବୁକିଛି ଚାଲୁ। ସେ ସବୁ ପୁଣି ଥରେ ଆରମ୍ଭ ହେଉ। ସମସ୍ତଙ୍କ ଧନ୍ଦା ଚାଲିବା ଦରକାର। ହେଲେ ଯୁଦ୍ଧ ପାଇଁ ସମସ୍ତଙ୍କ ଧନ୍ଦା ମାନ୍ଦା ହୋଇଗଲାଣି। ସେୟାର ମାର୍କେଟ ବି କ୍ରାସ୍ କଲାଣି। ଯୁଦ୍ଧର ପ୍ରଭାବ ଖାଲି ସାଧାରଣ ଜନତାଙ୍କ ଉପରେ ନୁହେଁ, ବରଂ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଉପରେ ବି ପଡ଼ିଲାଣି ବୋଲି ସେ କହିଥିଲେ। ଏହା ସହିତ ସେ ଆହୁରି ମଧ୍ୟ କହିଥିଲେ କି ଏଭଳି ସ୍ଥିତିରେ ସିନେମା ଧୁରନ୍ଧର ଦମଦାର ବିଜନେସ୍ କରୁଛି। ହେଲେ ମୁଁ ମୋ ସିନେମାକୁ ନେଇ ଚିନ୍ତିତ। ଗୋଟେ ପଟେ ଅକ୍ଷୟ ତାଙ୍କ ଫିଲ୍ମ ଭୂତ ବଙ୍ଗଲାକୁ ନେଇ ଦର୍ଶକଙ୍କ ମନରେ ଉତ୍ସାହ ବଢ଼ାଉଥିବା ବେଳେ ଅନ୍ୟପଟେ ବିଶ୍ୱର ସ୍ଥିତିକୁ ନେଇ ସେ ଚିନ୍ତାରେ। ତାଙ୍କ କହିବା କଥା, ବଞ୍ଚିବା ପାଇଁ ଶାନ୍ତି ନିହାତି ଆବଶ୍ୟକ। ଖବର ଅନୁଯାୟୀ ଏପ୍ରିଲ 10 ତାରିଖରେ ଫିଲ୍ମ ଭୂତ ବଙ୍ଗଲା ଥିଏଟରରେ ରିଲିଜ୍ ହେବ। ସିନେମାରେ ଅକ୍ଷୟଙ୍କ ସହିତ ନଜର ଆସୁଛନ୍ତି ଅଭିନେତ୍ରୀ ବାମିକା, ତବୁ ଏବଂ ରାଜପାଲ ଯାଦବ। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟଦର୍ଶନ। ତେବେ ଆଗକୁ ଫିଲ୍ମ ଭୂତ ବଙ୍ଗଲା ଆସୁଥିବା ବେଳେ ଅଭିନେତା ଅକ୍ଷୟ କୁମାର ବର୍ତ୍ତମାନର ପରିସ୍ଥିତିକୁ ନେଇ ଯେତିକି ଚିନ୍ତିତ, ସେତିକି ସବୁକିଛି ଠିକ୍ଠାକ୍ ହେଇଯାଉ ବୋଲି ଆଶା ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।